ପଦାକୁ ଆସିଲା ବାଲିଅନ୍ତା ସତ। ବାହାରକୁ ଆସିଲା ବାଲିଅନ୍ତା ଲିଞ୍ଚିଂ ଘଟଣାର ସତ। ଏବେ କିପରି ତଦନ୍ତ ହେବ ତା ଉପରେ ଫୋକସ୍ ରହିଛି। ଭାରତରେ ମବ୍ ଲିଞ୍ଚିଂ ବା ଗୋଷ୍ଠୀଗତ ଆକ୍ରମଣ ଭଳି ଘଟଣାର ତଦନ୍ତ କରିବା ପୋଲିସ ପାଇଁ ଏକ ବଡ଼ ଆହ୍ୱାନ। ବାଲିଅନ୍ତାରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନଙ୍କୁ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ହତ୍ୟା କରିବା ଘଟଣା ଏହି ଜଟିଳତାକୁ ପୁଣି ଥରେ ସାମ୍ନାକୁ ଆଣିଛି। ଗୋଷ୍ଠୀଗତ ହିଂସାରେ ଶହ ଶହ ଲୋକ ସାମିଲ ଥାଆନ୍ତି। ବାଲିଅନ୍ତା ଘଟଣାରେ ମଧ୍ୟ ଅନେକ ଲୋକ ସାମିଲ ଥିଲେ। ଏତେ ବଡ଼ ଭିଡ଼ରେ କିଏ ପ୍ରକୃତରେ ମାରିଛି, କିଏ କେବଳ ଦେଖଣାହାରି ସାଜିଛି, ତାହା ଜାଣିବା କଷ୍ଟକର। ଅନେକ ସମୟରେ ସିସିଟିଭି କିମ୍ବା ଭାଇରାଲ ଭିଡିଓ ଉପରେ ନିର୍ଭର କରିବାକୁ ପଡ଼େ, ଯାହା ସ୍ପଷ୍ଟ ନ ଥାଇପାରେ। ଲୋକେ ନିଜ ନିଜ ଅଞ୍ଚଳର ଲୋକଙ୍କ ବିରୋଧରେ ସାକ୍ଷ୍ୟ ଦେବାକୁ ଡରନ୍ତି। ଯେତେବେଳେ ପୀଡ଼ିତଙ୍କ ଉପରେ କୌଣସି ସାଂଘାତିକ ଅଭିଯୋଗ ଥାଏ, ସେତେବେଳେ ସମାଜରେ ତୁରନ୍ତ ନ୍ୟାୟ ବା ମବ୍ ଜଷ୍ଟିସକୁ ସମର୍ଥନ ମିଳେ। ଫଳରେ ସତ କହିବାକୁ କେହି ଆଗକୁ ଆସନ୍ତି ନାହିଁ। ଏଭଳି ଘଟଣାରେ ଦୁଇଟି ଦିଗ ଥାଏ। ଗୋଟିଏ ହେଲା ମିଥ୍ୟା ଅଭିଯୋଗ ବା ଉତ୍ତେଜନା ଏବଂ ଅନ୍ୟଟି ହେଲା ହତ୍ୟା। ପୋଲିସ ବୟାନ, ପରିବାରର ବୟାନ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର କଥାରେ କୌଣସି ତାଳମେଳ ରହେ ନାହିଁ। ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରିବା ସମୟରେ ଭିଡ଼ ଯୋଗୁଁ ଘଟଣାସ୍ଥଳ ପ୍ରଦୂଷିତ ହୋଇସାରିଥାଏ ଏବଂ ଅନେକ ସମୟରେ ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିବା କିମ୍ବା ଭିଡ଼ ଆଗରେ ଅସହାୟ ହୋଇଯିବା ଦେଖାଯାଏ। ତେବେ ବାଲିଅନ୍ତା ଘଟଣାରେ ପୋଲିସ କର୍ମଚାରୀଙ୍କ ନିଜ ସୁରକ୍ଷା ଏବଂ କର୍ତ୍ତବ୍ୟକୁ ନେଇ ତଦନ୍ତ ଚାଲିଛି। ଏଭଳି ଘଟଣା ଘଟିଲେ ସୋସିଆଲ ମିଡିଆରେ ଗୁଜବ ପ୍ରସାରିତ ହୋଇ ଜନତାଙ୍କୁ ବିଭ୍ରାନ୍ତ କରେ। ଏହି ଚାପ ମଧ୍ୟରେ ନିରପେକ୍ଷ ତଦନ୍ତ କରିବା ପୋଲିସ ପାଇଁ କାଠିକର ପାଠ ହୋଇପଡ଼େ। ଦେଶରେ ଗୋଷ୍ଠୀଗତ ହତ୍ୟା ପାଇଁ ପୂର୍ବରୁ କୌଣସି ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ନଥିଲା। ସୌମ୍ୟରଞ୍ଜନଙ୍କୁ ମିଳିବ କି ନ୍ୟାୟ? ଡିଆଇଜି ଭି ଗଙ୍ଗାଧରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ସ୍ୱତନ୍ତ୍ର ଟିମ୍ ପ୍ରାୟ 16 ଜଣ ଅଫିସରକୁ ନେଇ ଗଠନ କରାଯାଇଛି। ଡିଏସ୍ପି ରତ୍ନପ୍ରଭା ଶତପଥୀ ତଦନ୍ତର ନେତୃତ୍ୱ ନେଉଛନ୍ତି। ପ୍ରଥମ ଦିନରେ ଟିମ୍ ବାଲିଅନ୍ତା ଥାନାରୁ ସମସ୍ତ କେସ୍ ଡାଏରୀ, ଏଫଆଇଆର୍ ଏବଂ ମେଡିକାଲ ରିପୋର୍ଟ ଜବତ କରିବା ସହ ରାମଚନ୍ଦ୍ରପୁର ବ୍ରିଜ୍ ନିକଟସ୍ଥ ହତ୍ୟାକାଣ୍ଡ ସ୍ଥଳ ପରିଦର୍ଶନ କରିଛି। କ୍ରାଇମବ୍ରାଞ୍ଚ ଏବେ ମୁଖ୍ୟତଃ ଦୁଇଟି ମାମଲାର ତଦନ୍ତ କରୁଛି। ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ, ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା। କର୍ତ୍ତବ୍ୟରେ ଅବହେଳା ପାଇଁ ବାଲିଅନ୍ତା ଆଇଆଇସି ଅନିଲ କୁମାର ପରିଦାଙ୍କୁ ବଦଳି କରାଯାଇଛି। ଏହା ସହିତ ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଏବଂ ଅନ୍ୟ ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ପିସିଆର୍ ଭ୍ୟାନ୍ରେ ଥିବା ଦୁଇ ଜଣ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କେବଳ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ନୁହେଁ, ବରଂ ବୈଜ୍ଞାନିକ ପଦ୍ଧତିରେ ତଦନ୍ତକୁ ଆଗକୁ ନିଆଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ସାଇବର ଏକ୍ସପର୍ଟମାନେ ସାମିଲ ହୋଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଏବଂ ସ୍ଥାନୀୟ ସିସିଟିଭି ଫୁଟେଜକୁ ଗୁରୁତ୍ୱ ଦିଆଯାଉଛି। ହତ୍ୟାକାଣ୍ଡ ମାମଲାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇଛି। ତେବେ ପୋଲିସ ଉପସ୍ଥିତିରେ କିପରି ଏତେ ବଡ଼ କାଣ୍ଡ ଘଟିଲା ଏବଂ ପରିବାର ଲୋକେ କରୁଥିବା ଅଭିଯୋଗରେ କେତେ ସତ୍ୟତା ରହିଛି, ତାର ଯାଞ୍ଚ ଚାଲିଛି। କ୍ରାଇମବ୍ରାଞ୍ଚର ପ୍ରଥମ ଦିନରେ ତଦନ୍ତର ମୁଖ୍ୟତଃ ଦଲିଲ ଓ ପ୍ରମାଣ ସଂଗ୍ରହ ଉପରେ କେନ୍ଦ୍ରିତ ଥିଲା। ଆଗାମୀ ଦିନରେ ଅଭିଯୁକ୍ତ ଓ ସାକ୍ଷୀମାନଙ୍କୁ ପଚରାଉଚରା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ସୌମ୍ୟରଞ୍ଜନଙ୍କୁ ମିଳିବ କି ନ୍ୟାୟ? ଏବଂ ଇଏ କଥା ସେଥିପାଇଁ ଉଠୁଛି ଯେତେବେଳେ ଟିମ୍ ଗଠନ କରାଯାଇଛି, ଦୁଇଟି ଟିମ୍ ତଦନ୍ତକୁ ଜାରି ରଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା କି ଯାହା ଭାଇରାଲ ଭିଡିଓ ରହିଥିଲା ତାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି।
ନିହାତି ଭାବରେ ଦୀପ୍ତି, ଯଦି ଦେଖିବେ କ୍ରାଇମବ୍ରାଞ୍ଚ ଗତକାଲି ପ୍ରଥମ ଦିନରେ ଯେଭଳି ଭାବରେ ତଦନ୍ତ କରି ମଲ୍ଟିପୁଲ ଟିମ୍ ଏହାର ଦାୟିତ୍ୱ ନେଇ ବିଭିନ୍ନ ଜାଗାରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ ବାଲିଅନ୍ତାର ଯୋଉ ଅଦେଖା ସତର କିଛି ପ୍ରମାଣ ଲାଗିଛି, ଯୋଉ ପ୍ରମାଣ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକୁ ଜୋରସୋରରେ କରିଛି। କାରଣ ଗତକାଲିଠୁ କ୍ରାଇମବ୍ରାଞ୍ଚର ଟିମ୍ ପ୍ରାଥମିକ ପର୍ଯ୍ୟାୟରେ ସୌମ୍ୟଙ୍କ ପରିବାରର ଷ୍ଟେଟମେଣ୍ଟ ଏବଂ ତା ସହିତ ସୌମ୍ୟଙ୍କ ସହିତ ସହଯୋଗୀ ଥିବା ଓମ ପ୍ରକାଶ ଏବଂ ପୀଡ଼ିତା ଦୁଇ ଜଣ, ଯିଏକି ଏ ଘଟଣାର ଅଭିଯୋଗକାରିଣୀ, ସେମାନଙ୍କର ମଧ୍ୟ ବୟାନ ପ୍ରାଥମିକ ପର୍ଯ୍ୟାୟରେ ରେକର୍ଡ କରାଯାଇଛି। ଏବଂ ତା ସହିତ ପୋଲିସ ଯୋଉ ଲାଷ୍ଟ ଇନଭେଷ୍ଟିଗେସନ ଯୋଉ କରିଥିଲା କମିଶନରେଟ ପୋଲିସର ବାଲିଅନ୍ତା ଥାନା ପୋଲିସ, ସେ ସବୁର ଇନଭେଷ୍ଟିଗେସନ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ବାଲିଅନ୍ତାର ସବୁ ସତ ତାଙ୍କ ହାତରେ ରହିଛି, ତାକୁ କେସ୍କୁ ଆନାଲିସିସ୍ କରୁଛନ୍ତି ଯେ କିଭଳି ଭାବରେ ଏ ଘଟଣାରେ ଆଉ କିଏ ରହିଗଲେ ଅଭିଯୁକ୍ତ ବା କୋଉମାନଙ୍କର ଭୂମିକା ରହିଛି ଏବଂ ଘଟଣା ପଛର କଣ ବାସ୍ତବିକ କାରଣ ପାଇଁ ଏଭଳି ଘଟଣା ଘଟିଲା, ତାକୁ ବର୍ତ୍ତମାନ ନିର୍ଯାସରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତଦନ୍ତକୁ ଜୋରସୋରରେ କରିଛି। ଏବଂ ଯୋଉ କଥା କହୁଛନ୍ତି ସୌମ୍ୟରଞ୍ଜନକୁ ନ୍ୟାୟ ମିଳିବା କଥା, ଯେହେତୁ ସୌମ୍ୟରଞ୍ଜନଙ୍କର ପରିବାର ସହିତ ଭେଟିଛନ୍ତି। ସୌମ୍ୟରଞ୍ଜନଙ୍କର ଆର୍ଥିକ କାରବାର, ତା ବ୍ୟବସାୟିକ କାରବାର ଏବଂ ସୌମ୍ୟରଞ୍ଜନ ଯୋଉଭଳି ଭାବରେ ଷ୍ଟ୍ରଗଲ କରି ତାର ପିଲାବେଳୁ ଏଭଳି ବିକମ୍ ପାସ୍ ଆଉଟ୍ ପରେ ଏଭଳି ଚାକିରି କରିଥିଲେ। ତେଣୁ ସୌମ୍ୟଙ୍କ ସହିତ କଣ ଏମିତି ହେଲା, କାହିଁକି ଏଭଳି ଏକ ଘଟଣା ଘଟିଲା, ସୌମ୍ୟଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଅଧିକାରୀ। ଏବଂ ତା ସହିତ ଯୋଉ ଘଟଣାସ୍ଥଳରେ ଏଭଳି ଘଟଣା ଘଟିଲା, ସୌମ୍ୟଙ୍କ ସାଙ୍ଗ ଯାହା ତଥ୍ୟ ଦେଉଥିଲେ ଓମ ପ୍ରକାଶ, ଯେ ଏମିତି ବିହେଭ କାହିଁକି ହେଲେ ଉଭୟ ଯୋଉ ପୀଡ଼ିତା ଏବଂ ସୌମ୍ୟ।
ବିଲକୁଲ ନଜର ରହିବ ତଦନ୍ତ ଦିଗ କେଉଁ ଆଡ଼କୁ ମୁହାଁଉଛି ଏବଂ କେଉଁ ନିଷ୍କର୍ଷରେ ପହଞ୍ଚୁଛନ୍ତି ତଦନ୍ତକାରୀ ଟିମ୍, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।